ପ୍ରଥମ ଥର ପାଇଁ ଆୟୋଜିତ ଭୀମଭୋଇ ଲୋକ ମହୋତ୍ସବ ପାଇଁ ରେଢ଼ାଖୋଲ ହୋଇଉଠିଛି ଉତ୍ସବ ମୁଖର। ସଞ୍ଜ ହେଲେ ଲୋକାରଣ୍ୟ ହୋଇଯାଉଛି କଦମ୍ବ ପଡ଼ିଆ। ଢୋଲ ନିଶାଣ, ପାରମ୍ପରିକ ଲୋକନୃତ୍ୟ, ଲୋକଗୀତରେ ଦୁଲୁକୁଛି ଭୀମଭୋଇ କଳା ମଣ୍ଡପ। ଆଜି ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଯଥାବିଧା ମଞ୍ଚ ପୂଜା ଓ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିଡିଓ ବାର୍ତ୍ତା ଜରିଆରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ କହିଥିଲେ ଯେ ଏହି ମହୋତ୍ସବ କେବଳ ଲୋକକଳା, ଲୋକ ସଂସ୍କୃତିର ମହୋତ୍ସବ ନୁହେଁ, ଆମ ଅସ୍ମିତାର ମହୋତ୍ସବ। ଓଡ଼ିଶା ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅତିଥି ଭାବରେ ଯୋଗଦେଇ ରେଢ଼ାଖୋଲକୁ କଳା ଓ ସଂସ୍କୃତିର ମାଟି ବୋଲି କହିଥିଲେ। ଏହା ସହିତ ବିକଶିତ ଭାରତ ପାଇଁ ଉଭୟ ସର୍ବୋଦୟ ଓ ଅନ୍ତ୍ୟୋଦୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହିତ ବଞ୍ଚିତ ଓ ଅବହେଳିତମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଆବଶ୍ୟକ ଅଛି ବୋଲି କହିଛନ୍ତି। ସ୍ଥାନୀୟ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଭୀମଭୋଇଙ୍କ ବାଣୀ ସମଗ୍ର ମାନବ ଜାତିକୁ ପ୍ରେରଣା ଦେଉଛି ବୋଲି କହିଥିଲେ। ଆଜିର ମଞ୍ଚରେ ଅତିଥିମାନଙ୍କ ସହ ଲୋକ ମହୋତ୍ସବ ସମିତିର ଅଧ୍ୟକ୍ଷ ରଶ୍ମିରଞ୍ଜନ ମେହେର, ରେଢ଼ାଖୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ନାକଟିଦେଉଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱରୂପ ରାଣୀ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶିବରାମ ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ଉଭୟ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତ ସାମ୍ବାଦିକମାନଙ୍କ ସହିତ ନାକଟିଦେଉଳ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମଞ୍ଚରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଫୁଲବାଣୀର ନଟରାଜ କଳା ମନ୍ଦିର ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସୋନପୁର ସୁଆଙ୍ଗ ଅନୁଷ୍ଠାନ ଦ୍ୱାରା ପରଭା ନୃତ୍ୟ ଏବଂ ଗଞ୍ଜାମର ରଣପା ନୃତ୍ୟ, ମୟୂରଭଞ୍ଜର ଦି ପଲ୍ଲବୀଙ୍କ ଦ୍ୱାରା ପରିବେଷିତ ମଲଖମ୍ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା। ହାସ୍ୟ ଅଭିନେତା ଯୋଗେଶ ଜୁଜୁଙ୍କର ହାସ୍ୟ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଅତିଥି କଳାକାରଙ୍କ ରୁକ୍ ସୁନାଙ୍କ ସଙ୍ଗୀତ ସମସ୍ତଙ୍କୁ ମତୁଆଲା କରିଥିଲା।
ये ମହୋତ୍ସବ ଚମତ୍କାର ଆୟୋଜନ ଏବଂ ବହୁତ ଆମର ଅଞ୍ଚଳର କଳା, ସଂସ୍କୃତି ଆଉ ପରମ୍ପରାର ଏଇଟା ଗୋଟେ ପ୍ରକୃଷ୍ଟ ପରିଚାୟକ ଏଇଟା। ଏବଂ ବିଶେଷ କରି ସନ୍ଥ ଭୀମ ଭୋଇଙ୍କ ନାଁରେ ମହୋତ୍ସବର ଆୟୋଜନ କରାଯାଇଛି। ଯଦିଓ ବେସରକାରୀ ଭାବରେ ଗଲା 13 ବର୍ଷ ଧରିକରି ଏହି ମଞ୍ଚରେ ଏ ପ୍ରକାର ଉତ୍ସବର ଆୟୋଜନ କରାଯାଉଥିଲା, ଏଇଟା ପ୍ରଥମ ଥର ପାଇଁ ସରକାରୀ ପ୍ରୋତ୍ସାହନରେ ଏବଂ ଅନ୍ୟ ସମସ୍ତଙ୍କର ସହଯୋଗରେ ଏ ଉତ୍ସବର ଆୟୋଜନ କରାଯାଉଛି। ଏବଂ ଏ ଉତ୍ସବ ଜରିଆରେ ଆମ ଅଞ୍ଚଳର କେବଳ କଳା ସଂସ୍କୃତିରୁ ପରିପୁଷ୍ଟ କରାଯାଉ ନାହିଁ, ଆମର ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣଙ୍କ ଭିତରେ ଏକ ଭ୍ରାତୃଭାବନା ମଧ୍ୟ ସୃଷ୍ଟି କରାଯାଇ ପାରୁଅଛି।
ଆଉ ବହୁତ ଖୁସି ଲାଗୁଛି, ଭୀମଭୋଇ ଲୋକ ମହୋତ୍ସବ ଯାହା ଆମ ସମ୍ବଲପୁର ଜିଲ୍ଲାର ଏକ ସୁନ୍ଦର ସହର ମନ୍ଦିର ମାଳିନୀ ରେଢ଼ାଖୋଲ ଠାରେ ଅନୁଷ୍ଠିତ ହେଇଛି। ଏତେ ସୁନ୍ଦର ଆୟୋଜନ, ଆମେ ଓଡ଼ିଶାର ପ୍ରାୟ ମହୋତ୍ସବ ଆଟେଣ୍ଡ କରିଛୁ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, କିନ୍ତୁ ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ, ଏତେ ସୁନ୍ଦର ମଞ୍ଚ, ଏତେ ଭରପୁର ଦର୍ଶକ ଏବଂ ଅତିଥିମାନେ ବହୁତ ଜଣ ଆସିଥିଲେ। ଏବଂ ଆମେ ଆଜି କୋଣାର୍କ ନୃତ୍ୟନାଟିକା ଓଡ଼ିଶୀରେ ପରିବେଷଣ କଲୁ। ଲୋକମାନେ ବହୁତ ଆନନ୍ଦ ନେଲେ ଏବଂ ମନୋରଞ୍ଜନ କଲେ ଏବଂ ଆମ ନୃତ୍ୟକୁ ସୁନ୍ଦର ଭାବେ ସେମାନେ ଗ୍ରହଣ କଲେ। ମୁଁ ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ ଭାବରେ ଆମର ଉପଜିଲ୍ଲାପାଳ ସାର୍ ଏବଂ ମ୍ୟୁନିସିପାଲିଟିର ପୌର ପରିଷଦର ମ୍ୟୁନିସିପାଲିଟି ଯେ ଏକ୍ଜିକ୍ୟୁଟିଭ ଅଫିସର, ତା ସହିତ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ଆଉ ଆଜି ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିছে ମୋତେ ଭୀମଭୋଇ ଲୋକ ମହୋତ୍ସବ ରେଢ଼ାଖୋଲର ମାନେ ମଚାନରେ। ଲୋକ ପୁରା ମାନେ ଲୋକ ତ ନେଇ କୁହାଯାଏ, ଜନସମୁଦ୍ର କୁହାଯାଏ ଏଇଟାକେ। ଆଉ ଇନର ପ୍ରଶାସନ ଆଉ ଟୋଟାଲ ରେଢ଼ାଖୋଲବାସୀকে ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ ମୋତେ ଏତେ ସୁନ୍ଦର ମଚାନ ଦେଲେ, ଏତେ ସୁନ୍ଦର ଅଡ଼ିଏନ୍ସ ଆଉ ଏତେ ପବ୍ଲିକ ପୁରା ଧୋଇ ଲୁଡ଼ିଗଲା। ଓ ମାଇ ଗଡ୍!
ବହୁତ ଉସତ ଲାଗୁଛେ। କାଁ କରି ବୋଲେ ଇନ ମୋର ବହୁତ ପୁରୁଣା ଏକ୍ସପିରିଏନ୍ସ ଅଛେ ଇ ମଚାନରେ ଅଛେ, ଇ ଜାଗାରେ ପୁରା। ଯେତେବେଲେ ମୁଇଁ ଦୀର୍ଘ 10-12 ବରଷ ପୂର୍ବରୁ ମୁଇଁ ଆସିଥିଲି, 8-10 ବରଷ ତ ମିନିମମ୍ ହେଇଯାଇଥିବା, ପଞ୍ଚଖଣ୍ଡା ମହୋତ୍ସବ ଆସିଥିଲି, ଏତେ ପଞ୍ଚଖଣ୍ଡା ଉତ୍ସବ ହେଇଥିଲା ଏଠି, ଏତେବେଲେ ଆସିଥିଲି। ଆଉ ଏବେ ଆସିଲି, ଏବେ ମୋତେ କହିଲେ କି ଏଇଟା ଭୀମଭୋଇ ଉତ୍ସବଟା ତାର୍ମାନେ ନୂଆ ନୂଆ ହଉଛେ ବୋଇଲେ, କିନ୍ତୁ ମୁଇଁ ଅର୍ଗାନାଇଜିଂ ଦେଖିକିରି ନାଇଁ ଲାଗଲା କି ଏଇଟା ନୂଆ ହଉଛେ। ଏଇଟା ଲାଗୁଛେ କି ବହୁତ ଦିନ ଆଗରୁ ଚାଲି ଆସିଛେ। ଏଥିର୍ଲାଗି ଏତେ ତାର୍ମାନେ ଶାନ୍ତି ଶୃଙ୍ଖଳା ସାଙ୍ଗେ ଏତେ ବଢ଼ିଆ ସୁବ୍ୟବସ୍ଥା ରହିକିରି ହେଇପାରୁଛେ ତାର୍ମାନେ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।